ହେମକୁନ୍ଦ ମୃଣାଲାଭಂ ଦୈତ୍ୟାନାଂ ପରମं ଗୁରୁं ସର୍ବଶାସ୍ତ୍ର ପ୍ରବକ୍ତାରं ଭାର୍ଗବं ପ୍ରଣମାମ୍ୟହम्। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଜୁଲାଇ ମାସ 8 ତାରିଖ ଗୁରୁବାର, ମିଥୁନ 23 ଦିନ, ତିଥି ଅଷ୍ଟମୀ, ଚନ୍ଦ୍ର ହସ୍ତା ନକ୍ଷତ୍ର, କନ୍ୟା ରାଶି। ସୂର୍ଯ୍ୟୋଦୟ 5 ଘଟିକା 16 ମିନିଟ୍ 48 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 25 ମିନିଟ୍ 28 ସେକେଣ୍ଡ। ରାତ୍ରି 7 ଘଟିକା 36 ମିନିଟ୍ ଗତେ ପୂର୍ବେ ଯାତ୍ରା ନାସ୍ତି। ଅଦ୍ୟ ବ୍ରତ ଉପନୟନ। ଦିବା 1 ଘଟିକା 36 ମିନିଟ୍ ଗତେ ପାରାସ୍କର ମତେ ଚିତ୍ରା ନକ୍ଷତ୍ରେ ବିବାହ ପାଣିଗ୍ରହଣ। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରଚନ୍ଦ୍ର ଶୁଦ୍ଧି। ଦିବା 1 ଘଟିକା 36 ମିନିଟ୍ ଗତେ ସ୍ୱାତି, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣା, ଶତଭିଷା, ପୂର୍ବଭଦ୍ର, ରେବତୀ, ଦ୍ୱିଜା, ରୋହିଣୀ, ଆର୍ଦ୍ରା, ପୁନର୍ବସୁ, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ହସ୍ତା ଏ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ରାତ୍ର 1 ଘଟିକା 10 ମିନିଟ୍ ଗତେ ତୁଳା, ଧନୁ, ମକର, କୁମ୍ଭ, ମେଷ, ବୃଷ ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ତୁଳା କୁମ୍ଭ ରାଶିର ଘାତବାର। ଦିବା 3 ଘଟିକା 7 ମିନିଟ୍ ଗତେ 6 ଘଟିକା 25 ମିନିଟ୍ ମଧ୍ୟ କାଳ ବାର ବେଳା। ରାତ୍ରି 11 ଘଟିକା 49 ମିନିଟ୍ ଗତେ 1 ଘଟିକା 10 ମିନିଟ୍ ମଧ୍ୟ କାଳରାତ୍ରି। ଅଦ୍ୟ ଅଷ୍ଟମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନଡ଼ିଆ ରାତ୍ରି 7ଟା 36 ମିନିଟ୍ ଗତେ ଲାଉ ଭକ୍ଷଣ ନିଷେଧ। ଏ ତ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଆଜିର ଦିନ କିପରି କଟିବ। ମେଷ ରାଶି, ଅନ୍ୟମାନଙ୍କ ଭରସା ଜିତିବାରେ ସଫଳ ହେବେ। ରାଜନୀତିରେ ଉଚ୍ଚ ପଦ ମିଳିପାରେ। ଶତ୍ରୁମାନେ ଆପଣଙ୍କୁ ପରାସ୍ତ କରିବାକୁ ଚେଷ୍ଟା କରିପାରନ୍ତି। ବୃଷ ରାଶି, ଭାଗ୍ୟର ସହଯୋଗ ମିଳିବ। ଘର ଓ ଦୋକାନରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଧନ ଲାଭର ନୂଆ ଅବସର ପ୍ରାପ୍ତ ହେବ। ମିଥୁନ ରାଶି, ଦିନଟି ଠିକ୍ଠାକ୍ ରହିବ। ସଫଳତା ଆପଣଙ୍କ ପାଦ ସ୍ପର୍ଶ କରିପାରେ। ସରଳତା ପାଇଁ ଆପଣଙ୍କର ପ୍ରିୟ ବନ୍ଧୁ ଖୁସି ରହିବେ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ। ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ନୂଆ ପ୍ରସ୍ତାବ ମିଳିପାରେ। ମହିଳାଙ୍କର ଅଫିସରେ ଉନ୍ନତି ହେବ। ସିଂହ ରାଶି, ବ୍ୟକ୍ତିତ୍ୱର ବିକାଶ ପାଇଁ ଦିନଟି ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ବଢ଼ିଆ ଢଙ୍ଗରେ କାମ କରି ବିଦେଶ ଜଡ଼ିତ ବ୍ୟବସାୟୀ ବଡ଼ ଡିଲ୍ କରିବେ। ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଭାବ ସୃଷ୍ଟି ହେବ। କନ୍ୟା ରାଶି, ବନ୍ଧୁ ଓ ପାଖ ଲୋକଙ୍କ ସହଯୋଗ ପାଇବେ। ଚାକିରି ଓ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟୀଙ୍କୁ ଧନ ଲାଭ ହେବ। ତୁଳା ରାଶି, ପ୍ରଭୁ ସ୍ମରଣରେ ମନକୁ ଶାନ୍ତି ମିଳିବ। ଯେଉଁ କାମ ମନ ପ୍ରାଣ ଦେଇ କରିବେ, ସଫଳତା ନିଶ୍ଚିତ ପାଇବେ। ଚାକିରି କ୍ଷେତ୍ରରେ ଅଧିକାରୀଙ୍କ ସହଯୋଗ ମିଳିବ। ବିଛା ରାଶି, ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ଆପଣଙ୍କ ଇଚ୍ଛା ପୂରା କରିବାରେ ସଫଳ ହେବେ। ପରିବାର ଲୋକଙ୍କ ଲାଗି ଦିନଟି ଅନୁକୂଳ ରହିବ। ଧନୁରାଶି, ପୁରା ଦିନ ନୂଆ ଉତ୍ସାହ ଭରା ରହିବେ। ଯାହା ବି କରନ୍ତୁ, ଆଜି ଗୁରୁଜନଙ୍କ ପରାମର୍ଶ ନିଶ୍ଚିତ ନିଅନ୍ତୁ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସାମାଜିକ କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତି ହେବ। ମକର ରାଶି, ଦିନଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ମହତ୍ତ୍ୱପୂର୍ଣ୍ଣ କଥା କହି ଆଗକୁ ଆସନ୍ତୁ। ଘରେ ଏବେ ଏବଂ ଅଫିସରେ ଖୁସିର ବାତାବରଣ ରହିବ। କୁମ୍ଭ ରାଶି, ଆପଣଙ୍କ ଉର୍ଜା ସହଯୋଗୀଙ୍କୁ ପ୍ରଭାବିତ କରିବ। ଶୁଭ ସମାଚାର ମିଳିବାର ସମ୍ଭାବନା ରହିଛି। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ମୀନ ରାଶି, ପାରିବାରିକ କାମରେ ଆଜି ଅଧିକ ସମୟ କଟିବ। ଚାକିରିଆଙ୍କୁ ସହର ବାହାରକୁ ଯିବାକୁ ପଡ଼ିପାରେ। ଆଜି କୌଣସି ଅସୁବିଧା ନଥିଲେ ମଧ୍ୟ କର୍ମକ୍ଷେତ୍ରରେ କିଛି ଟେନସନ୍ ଲାଗି ରହିପାରେ।